ଅତି ସହଜରେ ଆମେ ଇରାନର ଖର୍ଗକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି ବୋଲି ଟ୍ରମ୍ପ କହିଛନ୍ତି। ଖର୍ଗ ଦ୍ବୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ମଧ୍ୟ ରହିଛି। ଖର୍ଗ ଦ୍ବୀପର ସୁରକ୍ଷା ପାଇଁ ଇରାନ ପାଖରେ ନାହିଁ ପ୍ରଚୁର ଶକ୍ତି, ଅର୍ଥ ଖର୍ଗକୁ ସୁରକ୍ଷା ଦେଇପାରିବ ନାହିଁ ଇରାନ ଏବଂ ଖର୍ଗକୁ ଅକ୍ତିଆର କରିବା ଆମ ପାଇଁ ଅତି ସହଜ କଥା ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଏବଂ ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ବୟାନ ଦେଇଛନ୍ତି, ତାହା ହେଲା ଅତି ସହଜରେ ଆମେ ଇରାନର ଖର୍ଗକୁ ଅକ୍ତିଆର କରିନେବୁ। ଏହା ପୂର୍ବରୁ ଖର୍ଗ ଉପରେ ମଧ୍ୟ ବାରମ୍ବାର ଆଟାକ୍ କରିଛି ଆମେରିକା ଏବଂ ଇସ୍ରାଏଲ ମିଳିତ ସେନା ଆଟାକ୍ କରିଛନ୍ତି। ଅନେକ ଶକ୍ତି କେନ୍ଦ୍ର, ଅଏଲ ଡିପୋ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଏହାପରେ ଯେତେବେଳେ ଗ୍ରାଉଣ୍ଡ ଅପରେସନ କଥା ସାମ୍ନାକୁ ଆସୁଛି, ତ ଇରାନରେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଛି, ସେ କହିଛନ୍ତି ଯେ ଅତି ସହଜରେ ଆମେ ଇରାନର ଖର୍ଗକୁ ଅକ୍ତିଆର କରିନେବୁ। ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଟ୍ରମ୍ପ କହିଛନ୍ତି ଯେ ଖର୍ଗକୁ ଅତି ସହଜରେ ଆମେ ଅକ୍ତିଆର କରିନେବୁ, ପ୍ରକୃତରେ ଏହା କେବଳ କଥାରେ ସୀମିତ ରହିବ ନା ଆମେରିକା ପାଖରେ କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, ଇଏ ଗ୍ରାଉଣ୍ଡ ଅପରେସନକୁ ନେଇକି ଯୋଉ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆଶଙ୍କା, ଇଏ ତା ପୂର୍ବରୁ ଇଏ ବୟାନ ଆମେ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପ ଏଭଳି ବୟାନ ଦଉଛନ୍ତି, କାରଣ ଆମେ ଦେଖିଥିଲେ ଯେ କେମିତି ଆମେରିକାର ତ୍ରିପୋଲି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି। ଆମେରିକା ଗ୍ରାଉଣ୍ଡ ଇନଭେଜନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛି। ଆଉ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନ ସାମ୍ନାକୁ ଆସୁଛି ଯେ ଆମେ ଅତି ସହଜରେ ଖାର୍ଗ ଆଇଲାଣ୍ଡକୁ ଆମେ ଅକ୍ତିଆର କରିପାରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ କଥା ବି ଲାଷ୍ଟରେ ଆଉଥରେ କହୁଛନ୍ତି ଯେ ଆମେ ଚାହିଁଲେ ଅକ୍ତିଆର କରିବୁ, ଇଏ ସହଜ ହେଇପାରେ, ସହଜ ନ ହେଇପାରେ, ଆମ ପାଖରେ ବହୁତ ସାରା ବିକଳ୍ପ ଅଛି। ତ ସିଏ ଏଇଭଳିଆ ଗୋଳିଆ ମୋଳିଆ କଥାବାର୍ତ୍ତା କରୁଛନ୍ତି। ତା ଭିତରୁ ଏଇ କଥା ହିଁ ଅଧିକ ହାଇଲାଇଟ ହେଇଛି ଯେ ଆମେ ଖାର୍ଗ ଦ୍ୱୀପକୁ ଅକ୍ତିଆର କରିନେଇ ପାରିବୁ। ତେବେ ଯଦି ଦେଖିବା ଯେ ଇଏ ବର୍ତ୍ତମାନ ଆମେରିକା ତାର ଲକ୍ଷ୍ୟ ହିଁ ରହିଛି ଯେ ଖାର୍ଗ ଦ୍ୱୀପକୁ ବର୍ତ୍ତମାନ ନିଜ କଣ୍ଟ୍ରୋଲକୁ ନବ, ନିଜ ନିୟନ୍ତ୍ରଣକୁ ନବ, ଯୋଉଥିପାଇଁ କି ତ୍ରିପୋଲିକୁ ଆଣିକି ରଖି ସାରିଲାଣି, 3500ରୁ ଅଧିକ ହଉଛି ସେନାକୁ ମୁତୟନ କରିସାରିଲାଣି, F-35 fighter jet ready ଅଛି। ତେଣୁ ବର୍ତ୍ତମାନ ଆମେରିକା ପ୍ରସ୍ତୁତ ହଉଛି କେମିତି ଦ୍ୱୀପ ଉପରେ ନିଜେ ମାନେ ସେନା ମିଲିଟାରୀ ପସେଇବ, ସେ ଦ୍ୱୀପକୁ କେମିତି ଅକ୍ତିଆର କରିନବ। ଆଉ ସେପଟେ ଇରାନ ବି ଗୋଟେ ପରେ ଗୋଟେ ଚେତାବନୀ ଦେଇ ଚାଲିଛି। ଆମେ ଦେଖିଥିଲୁ, ଗତକାଲି ବି ଦେଖିଥିଲୁ କେମିତି ଲେଖିଥିଲା "welcome to ହେଲ୍", ତାଙ୍କ ପେପରରେ ବାହାରିଥିଲା। ଆହୁରି ମଧ୍ୟ ସେ କହିଲେ ଆମେ ସାର୍କ ଖାଇବାକୁ ଦେବୁ। ତ ଗୋଟେ ପଟେ ଇରାନ କହୁଛି, ତ ଗୋଟେ ପଟେ ଆମେରିକା ତ ଚେତାବନୀ ଦଉଛି। କିନ୍ତୁ ତାରି ଭିତରେ ଲକ୍ଷ୍ମୀ, ଯଦି ଆମେ ଆଲୋଚନା କରିବା ଯେ ଖାର୍ଗ ଦ୍ୱୀପ ଇଏ ଗୁରୁତ୍ୱପୂର୍ଣ୍ଣ କାହିଁକି, ୟା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି କାହିଁକି ପଡିଛି, ତେବେ ଖାର୍ଗ ଦ୍ୱୀପ ହଉଛି ସେଇ ଜାଗା ଯୋଉଥିରେ କି ଇରାନର ପାଖାପାଖି 90% ତେଲ ଯାହା ସେ ରପ୍ତାନୀ ହେଇଥାଏ ଏଇ ଖାର୍ଗ ଦ୍ୱୀପରୁ ହିଁ ହେଇଥାଏ। ତ ଯୋଉଥିପାଇଁ କି ଏଇ ଯୋଉ ଜାଗାରୁ ଆମେ ଦେଖୁଛେ ଇରାନଠୁ ତେଲ ଆସୁଛି, ହରମୁଜ ପ୍ରଣାଳୀରୁ ତେଲ ଆସୁଛି, ଆଉ ଯୋଉମାନେ ଇରାନଠୁ ତେଲ ନେଉଛନ୍ତି ସମସ୍ତେ ଏଇ ଖାର୍ଗ ଦ୍ୱୀପ ପାଖରେ ହିଁ ନିଜର ସିପକୁ ନେଇକି ପହଞ୍ଚାନ୍ତି। ସେଇ ଜାଗାରୁ ତେଲକୁ ଲୋଡ କରାଯାଏ ଆଉ ତାପରେ ହରମୁଜ ପ୍ରଣାଳୀ ଦେଇକି ସେ ଜାହାଜ ଗୁଡିକ ବାହାରିଥାଏ। ତେଣୁ ଯଦି ଖାର୍ଗ ଦ୍ୱୀପକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅକ୍ତିଆର କରିନେବେ, ତେବେ ଇରାନର ତୈଳ ଉପରେ ଆମେରିକାର କବ୍ଜା ରହିବ। ଆଉ ଏଇଆ ହିଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଇରାନରେ ଯୋଉ ତେଲ ଅଛି ସେ ଭଣ୍ଡାରକୁ କେମିତି ନେବେ। ଯେମିତି ଭେନେଜୁଏଲାର ତେଲ ନେଲେ, ଏବେ ଇରାନର ତେଲ ନେବାକୁ ଚାହୁଁଛନ୍ତି। ତ ଇରାନରେ ମଧ୍ୟ କୁହାଯାଏ ଯେ ଦିନକୁ ଇରାନ 3.2 ମିଲିୟନ ହଉଛି ବ୍ୟାରେଲର ତେଲ ଉତ୍ପାଦନ କରେ, ଯାହାକି 200 ବର୍ଷ ଯାଏଁ ତା ରିଜର୍ଭ ଚାଲିପାରିବ। ଅର୍ଥାତ୍ 200 ବର୍ଷ ଯାଏଁ ତେଲ ମାନେ ଉତ୍ପାଦନ କରିପାରିବ ହଉଛି ଇରାନ। ତ ସେଭଳିଆ ସମୟରେ ଯେତେବେଳେ ତେଲର ପୁରା ଯୋଉଠୁ ରପ୍ତାନୀ ଅଧିକ ହେଇଥାଏ, ସେ ଜାଗାକୁ ଯଦି ଆମେରିକା କଣ୍ଟ୍ରୋଲ କରିନଉଛି, ତେବେ ଆମେରିକା ଅର୍ଥନୈତିକ ଉପାୟରେ, ଫାଇନାନ୍ସିଆଲ ୱେରେ ଯୁଦ୍ଧକୁ ଜିତିଯିବ। ସେଥିପାଇଁ କି ବର୍ତ୍ତମାନ ଖାର୍ଗ ଦ୍ୱୀପ ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଅଛି। ଆଉ ଯଦି ଖାର୍ଗ ଦ୍ୱୀପର ଆମେ ଲୋକେସନକୁ ଦେଖିବା, ସେ ଖାର୍ଗ ଦ୍ୱୀପ ଇରାନର ଯୋଉ ରହିଛି ହଉଛି ଉପକୂଳ ରହିଛି, ତଟ ରହିଛି, ଉପକୂଳରୁ 24 କିଲୋମିଟର ଦୂରରେ ଇଏ ଖାର୍ଗ ଆଇଲାଣ୍ଡଟି ଅଛି। ତ ଇଏ ଖାର୍ଗ ଆଇଲାଣ୍ଡରେ ମିଲିଟାରୀ ନାହାନ୍ତି, ସେମାନେ ସୁରକ୍ଷା ଦେଇପାରିବେ ନାହିଁ, ଏଭଳିଆ କଥା ଆମେରିକା କହୁଛି। କିନ୍ତୁ ବାସ୍ତବିକ ଖାର୍ଗ ଦ୍ୱୀପକୁ ବଞ୍ଚେଇବା ପାଇଁ ଇରାନ କଣ କରୁଛି, ତାର ରଣନୀତି କଣ ପ୍ରସ୍ତୁତ କରିଛି, ଇଏ ତ ସମୟ କହିବ। କାରଣ ଆରମ୍ଭରୁ ହିଁ ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଇରାନ ପାଖରେ କିଛି ନାହିଁ, ସରେଣ୍ଡର କରିଯିବେ, କିନ୍ତୁ ଯୁଦ୍ଧ ମାସେ ହେଲାଣି ଚାଲିଛି, ଇରାନ ମିସାଇଲ ମାଧ୍ୟମରେ ଆମେରିକାକୁ କ୍ଷତାକ୍ତ କଲାଣି। ତ ସମାନ ଜିନିଷ ବର୍ତ୍ତମାନ ଖାର୍ଗ ଦ୍ୱୀପ ଯେତେବେଳେ ଆମେରିକା ଓହ୍ଲାଇବ, କଣ ପରିସ୍ଥିତି ଉପୁଜିବ, ଇରାନ କୋଭଳି ପ୍ରସ୍ତୁତ କରିଛି, ଇରାନ କୋଭଳି କାଉଣ୍ଟର କରିବ, ଇଏ ବର୍ତ୍ତମାନ ସମୟ ବତାଇବ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ପ୍ରଜ୍ଞା, ଯେ ତୈଳ ରପ୍ତାନୀ କେନ୍ଦ୍ର ଯାହା ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ କହିପାରିବା, ଇରାନର ପ୍ରାୟ 90% ଅଶୋଧିତ ତୈଳ ଏହି ଦ୍ୱୀପ ମାଧ୍ୟମରେ ବିଶ୍ୱ ବଜାରକୁ ପଠାଯାଏ ଏବଂ ତା ଉପରେ ବର୍ତ୍ତମାନ ଟ୍ରମ୍ପଙ୍କର ଆଖି ରହିଛି ଏବଂ ସେଇ ଦ୍ୱୀପକୁ ଅକ୍ତିଆର କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ଟ୍ରମ୍ପ ଦେଇଛନ୍ତି ଯେ ଆମେ ଅତି ସହଜରେ ଖର୍ଗ ଦ୍ୱୀପକୁ ଅକ୍ତିଆର କରିନେବୁ ଏବଂ ଖର୍ଗକୁ ସୁରକ୍ଷା ଦେବାରେ ମଧ୍ୟ ଇରାନ ସେନା ସଫଳ ହେବେ ନାହିଁ। ଅର୍ଥ ଏ ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି ଗ୍ରାଉଣ୍ଡ ଅପରେସନ ପୂର୍ବରୁ। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।
ଅନ୍ୟପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନର ବଡ଼ ଚେତାବନୀ, ଆମେରିକା ସୈନ୍ୟଙ୍କୁ ଧମକାଇଲେ ଇବ୍ରାହିମ ଜୁଲଫକାରୀ। ଇରାନ ସେନାର ବ୍ରିଗେଡିୟର ଜେନେରାଲ ଜୁଲଫକାରୀ ଯିଏ କହିଛନ୍ତି ଯେ ସାର୍କଙ୍କ ଖାଦ୍ୟ ହେବେ ଆମେରିକା ସୈନିକ, ଅର୍ଥ ସାର୍କଙ୍କ ଖାଦ୍ୟ ହେବେ ଲଢ଼େଇ ପାଇଁ ଆସୁଥିବା ସୈନିକମାନେ। ଭିଡ଼ିଓ ବାର୍ତ୍ତାରେ ଚେତାବନୀ ଦେଇଛନ୍ତି ଜୁଲଫାକାରୀ। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଦେବାକୁ ଚାହିଁବୁ ଆପଣଙ୍କୁ ଯେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନ ଯେଉଁ ଚେତାବନୀ ଦେଇଛି ଏବଂ ଆମେରିକା ସୈନ୍ୟଙ୍କୁ ଧମକାଇଛନ୍ତି ଇବ୍ରାହିମ ଜୁଲଫାକାରୀ। ଇରାନ ସେନାର ବ୍ରିଗେଡିୟର ରହିଛନ୍ତି ଜେନେରାଲ ଜୁଲଫାକାରୀ। ସାର୍କଙ୍କ ଖାଦ୍ୟ ହେବେ ଲଢ଼େଇ ପାଇଁ ଆସୁଥିବା ସୈନିକ ବୋଲି କହିଛନ୍ତି ସେ। ତେବେ ଭିଡ଼ିଓ ବାର୍ତ୍ତା ଜରିଆରେ ସେ ଚେତାବନୀ ଦେଇଛନ୍ତି ଏବଂ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚାପରେ ଥିବା ଅଭିଯୋଗ ହୋଇଛି, ଅର୍ଥ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଚାପରେ ରହିଛନ୍ତି ଏବଂ ନେତାନ୍ୟାହୁଙ୍କୁ ବଞ୍ଚାଇବାକୁ ଟ୍ରମ୍ପ ଯୁଦ୍ଧ କରିଛନ୍ତି ବୋଲି ମଧ୍ୟ ଇରାନ କହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଆମେରିକା ଗ୍ରାଉଣ୍ଡ ଅପରେସନ ପାଇଁ ସଜବାଜ ହେଉଛି ଏବଂ ଗ୍ରାଉଣ୍ଡ ଅପରେସନ ପାଇଁ ତୟାରୀ ଚଲାଇଛି, ଏହା ପୂର୍ବରୁ ଯେଉଁଭଳି ଭାବରେ ଇରାନର ମନ୍ତବ୍ୟ ଆସିଛି, ଇରାନର ପ୍ରତିକ୍ରିୟା ଆସିଛି ଯେ ସୈନିକମାନଙ୍କ ପାଇଁ ବା ସୈନିକମାନଙ୍କୁ ସାର୍କଙ୍କ ଖାଦ୍ୟ କରାଯିବ ବୋଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛି ଇରାନ। ଆମେରିକା ଏୟାରବେସ୍ ଉପରେ ଇରାନର ବଡ଼ ଧରଣର ମିସାଇଲ ମାଡ଼ ହୋଇଛି। ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଟାର୍ଗେଟ କଲା ତେହରାନ। ଆକ୍ରମଣରେ ଆମେରିକାର ଶକ୍ତିଶାଳୀ E-3 AWACS ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ 6ଟି ବାଲିଷ୍ଟିକ୍ ମିସାଇଲ ଏବଂ 29ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଏହି ଭୟଙ୍କର ଆକ୍ରମଣ କରାଯାଇଛି। ରିପୋର୍ଟ ଅନୁଯାୟୀ ଯେ ଏହି ଆକ୍ରମଣରେ ଅତି କମ୍ରେ 10ରୁ 12 ଜଣ ଆମେରିକା ସୈନ୍ୟ ଆହତ ହୋଇଛନ୍ତି, ଯେଉଁଥିରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖାଲି ସେତିକି ନୁହେଁ, ଏକ F-16 ଯୁଦ୍ଧ ବିମାନ ଏବଂ MQ-9 ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିବା ଦାବି କରିଛି ଇରାନ। ପ୍ରତି ଆକ୍ରମଣରେ ତେହରାନ ଏବଂ ବୁଶହର ସହରରେ ମଧ୍ୟ ବିସ୍ଫୋରଣ ଘଟି ଅନେକ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ପାଇଁ ପହଞ୍ଚିଲେ ମଧ୍ୟସ୍ଥି। ଇସଲାମାବାଦରେ ସାଉଦି ଆରବ, ତୁର୍କୀ, ଇଜିପ୍ଟର ପ୍ରତିନିଧି ଦଳ ପହଞ୍ଚିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆମେରିକା ଏବଂ ଇରାନର ଯେଉଁ ସର୍ତ୍ତ ରହିଛି, ଏହି ସର୍ତ୍ତ ଭିତରେ ସମାଧାନର ବାଟ ଖୋଲିବେ ପ୍ରତିନିଧି। ପାକିସ୍ତାନ ଇସଲାମାବାଦ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା କରାଯିବ। ସାଉଦି ଆରବ, ତୁର୍କୀ, ଇଜିପ୍ଟ ପ୍ରତିନିଧି ପହଞ୍ଚି ସାରିଲେଣି। ଯୁଦ୍ଧ ବିରତି କରିବା ନେଇ ପାକିସ୍ତାନ ମଧ୍ୟସ୍ଥତା କରୁଛି। ପୂର୍ବରୁ ଉଭୟ ପକ୍ଷର ସର୍ତ୍ତ ପହଞ୍ଚାଇ ସାରିଛି ପାକିସ୍ତାନ ବା ପହଞ୍ଚାଇ ସାରିଛି ପାକିସ୍ତାନ। ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନରେ ସମାଧାନର ବାଟ ବାହାରିବ ନା ଯୁଦ୍ଧ ସ୍ଥିତି ଆହୁରି ବିଗିଡ଼ିଯିବ, ତାହା ମଧ୍ୟ ଦେଖିବାକୁ ବାକି ରହୁଛି। ତେବେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି।